ଟେକ୍, ଆଗ ବ୍ରେକ୍ଟା ଚିପ୍।
ଆଗ ବ୍ରେକ୍ କୋଉଟା, ଏଇଟା?
ହଁ, ଚିପ୍, ଟେକ୍।
ନାଇଁ, ନାଇଁ, ନାଇଁ।
ଚିପ୍ ଟେକୁନୁ। ନାଇଁ ନାଇଁ ନାଇଁ, ସେପେଡ଼ି ଫେପେଡ଼ି ଚଲାଉଛନ୍ତି, ତୁ ଚଲେଇ ପାରିବୁନି।
ଇଲୋ ବୋଉଲୋ।
ସିଧା କର, ହ୍ୟାଣ୍ଡେଲ୍ ସିଧା କର। ଆଗ ବ୍ରେକ୍ ଚିପିକି ରଖ।
ଏଇଟା ଗରମ ଲାଗୁଛି।
ହଁ, ଆଗ ବ୍ରେକ୍ଟା ଚିପିକି ରଖୁନୁ। ଏ ରେଡ଼େ, ଏ ରେଡ଼େ।
ହେଲା ତ। ସିଲ୍କି, ଆ ବସିଆ, we'll go on a ride.
Silky.
Silky ଖାତିର ନାହିଁ ରେ ତାକୁ।
ହୋଇ।
ସେ ଝିଅଟା ନା, ସେ ସେଥିପାଇଁକା ତମେ କହିଲେ ଶୁଣିବ।
ଆସ, ବସ ସିଲିକି।
ରେଡି, ରେକର୍ଡିଂ କରୁଛ?
ହଁ।
ହୁଁ, ହଉ ତାହେଲେ ଯେହେତୁ ଏଇଟା ମୁଁ ଲିଫ୍ଟ କରିଦେଉଛି, ତ ମୁଁ ଏଥର ଏଇଟା ଚଲେଇବି, ତମେ ସ୍କୁଟି ଚଲେଇବ।
ଓକେ।
ବସ।
କୁଆଡ଼େ ବସିବି? ଜାଗା ନାହିଁ।
କାଇଁ ଆସୁନ ଏତିକି, ମୁଁ ଆଗକୁ ହିଁ ଟାଣିଛି।
ହେଇଲୋ, ସିଲ୍କି ବୟଫ୍ରେଣ୍ଡ ଆସିଲା।
କେମିତି ଥୋଇବି?
ସାଇଡ଼୍ କରି ରଖ।
ଏଇଟାକୁ ଏମିତି ବୁଲେଇବି?
ଆଗ ବ୍ରେକ୍ ଚିପିକି।
ହ୍ୟାଣ୍ଡେଲଟାକୁ ବୁଲେଇବି?
ନା, ଆଗ ରଖ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆମର ଯିବାର ଅଛି ମା ଦକ୍ଷିଣକାଳୀଙ୍କ ପାଖକୁ। ଆଉ ଆଜି ମୋ ସହିତ ଗୁଗୁଲ ମାମା ବି ଯାଉଛନ୍ତି। ତ ଗୋଟେ ବଢ଼ିଆ ଲୋକେସନରେ ଆଜି ମୁଁ ଆପଣମାନଙ୍କ ପାଇଁ ଇଣ୍ଟ୍ରୋ ସୁଟ୍ କଲି। ମୁଁ ଯେଉଁ ରାସ୍ତାରେ ଅଛି, ରାସ୍ତାର ଦୁଇ ସାଇଡ଼୍ରେ ବହୁତ ସାରା କାଶତଣ୍ଡି ଫୁଲ ଅଛି। ଆଉ କାଶତଣ୍ଡି ଫୁଲର ମହତ୍ତ୍ୱ ବହୁତ ଅଧିକା, ଯେଉଁଟାକି ଭିଡ଼ିଓରେ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରାଇଡ୍। ଆଉ ରାଇଡ୍ ଫେରିଲା ପରେ ଆଜି ଆମର ଅଛି ଗଣେଶ ପୂଜା ଭସାଣି, ସେଇଟା ବି ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା, ଯାହା ଦେଖିପାରୁଛନ୍ତି ଆପଣମାନେ। ଆଉ ଏବେ ଆମେ ବାହାରି ଯାଉଛୁ ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି ଅଛି ଆମର ପୁରୀ ଲାଇନରେ। ଭୁବନେଶ୍ୱରରୁ 40 କିଲୋମିଟର ପାଖାପାଖି ତାର ଡିଷ୍ଟାନ୍ସ ହେବ। ଭୁବନେଶ୍ୱରର ସେଣ୍ଟର ପଏଣ୍ଟ ଭାବିଦିଅ, ନହେଲେ ଓଲ୍ଡ ଟାଉନ୍ ଭାବିଦିଅ, ନହେଲେ ଝାରପଡ଼ା ଭାବିଦିଅ, କେଉଁଠି ଭାବିଦିଅ, ଏ 40-45 କିଲୋମିଟର ଭିତରେ ରହିବ। ତଥାପି ଆମେ ଆଜି ଇଭିନିଂ ଠିକ୍ 3:45ରେ ବାହାରିଛୁ। ଆଉ ଆଜି ପାଗଟା ବି ବହୁତ ଭଲ ଅଛି। ଏଇଟା ନର୍ମାଲ ଅଟୋ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଟୋ। ଭାଇ, ଡିଫରେନ୍ସ ଦେଖୁଛ ତ, ଇଲେକ୍ଟ୍ରିକ୍ ଆଉ ନର୍ମାଲ। ଇଲେକ୍ଟ୍ରିକ୍ ଅଟୋରେ ଦୁଇ ଜଣ ସାଇଡ଼୍ ବାଇ ସାଇଡ଼୍ ବି ବସିବା କଷ୍ଟ, ନର୍ମାଲ ଅଟୋରେ ତିନି ଚାରି ଜଣ ବସିଲା ଭଳିଆ ଜାଗା ଅଛି। ଏ ଇଲେକ୍ଟ୍ରିକ୍ ଅଟୋଟା ଯାହାହେଲେ ବି ସେ ନର୍ମାଲ ଟ୍ରାଡ଼ିସନାଲ୍ ଅଟୋଠୁ ଶସ୍ତା ହେଇଥିବ, ହାଲକା ବି ହେଇଥିବ, ଯେହେତୁ ଇଲେକ୍ଟ୍ରିକ୍ରେ ଚାଲୁଛି। ଏ ଭାଇ, ପୁରୀ ଗଲାବେଳେ ଆମ ରାସ୍ତାରେ ଏଇ ଗୋଟିଏ ଜାଗା ପୁରା ଖରାପ ଅଛି। ଏଇ ଗୋଟିଏ ଜାଗାଟା ମାନେ ଧଉଳି ପୂର୍ବରୁ ଯେଉଁ ବ୍ରିଜଟା ପଡ଼େ, ସେଇ ବ୍ରିଜଟା ହିଁ ଟିକେ ଖରାପ। ସେଇଥିପାଇଁ ଏଠି ବହୁତ ସାରା ଗାଡ଼ି ସବୁବେଳେ ଲମ୍ବା ଲାଇନ୍ ଲାଗିଥାଏ। As always Pipili toll gate cross କଲାବେଳେ ଆମକୁ ଦେଖାଗଲା ଆମର ଭଗବା ଧ୍ୱଜ, ଆମର ଗେରୁଆ ପତାକା। ତ ସେଥିପାଇଁ ସେଇ ଖୁସିରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ।
ଦେଖାଯାଉଛି ନା?
ଓ କାଶତଣ୍ଡି ଫୁଲ।
ବଢିଆ ଲାଗୁଛି।
ହୁଁ।
ଏଇଟା ହଉଛି ମାନେ ଆଗରୁ କଣ ଲୋକମାନଙ୍କ ପାଖରେ କ୍ୟାଲେଣ୍ଡର ବଗେରା ନଥିଲା ନା?
ହଁ।
ସେମାନେ ଏଇ ଯୋଉ ନେଚର ଥ୍ରୁରୁ ହିଁ ଜାଣୁଥିଲେ କୋଉ ପର୍ବ କେବେ ଆସୁଛି। ଏଇଟା ହଉଛି ଦୁର୍ଗା ପୂଜା ଆଉ ଅଳ୍ପ ଦିନରେ ଆସିବ। ତ ଏଇଟା ହଉଛି ତାର ଗୋଟେ ଇଣ୍ଡିକେସନ।
ହଁ।
ଏଇ ଫୁଲରେ ଭର୍ତ୍ତି ଯେତେବେଳେ ହେଇଯାଏ, ଦୁର୍ଗା ମା ଆସିବେ।
ହଁ। ବାସ୍ ବାସ୍, କାଶତଣ୍ଡି ଫୁଲ। ଭାଇ, ଲେଫ୍ଟ ସାଇଡ଼୍ରେ ବି ଦେଖ, ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଦି ସାଇଡ଼୍ରେ ପୁରା।
ଭର୍ତ୍ତି ଦେଖୁନ।
ହଁ।
ଏ ଫେରିଲା ବେଳେ ମୋର ଗୋଟେ ଫଟୋ ଉଠେଇଦବ।
ହଁ, ଫଟୋ ଉଠେଇବା ସେଇଠି।
ଯାଇକି ଏମିତି ରିଙ୍ଗା ରିଙ୍ଗା ରୋଜେସ୍ ଖେଳି।
ମଝିକୁ ଯାଇକି ରିଙ୍ଗା ରିଙ୍ଗା ରୋଜେସ୍ ଖେଳିବୁ?
ହଁ।
ହେ ଏ ରିଙ୍ଗା ରିଙ୍ଗା roses
Pocket full of roses.
Pocket full of
Pocket full of roses.
Poses.
ହଁ।
ମାନେ?
ପଇସା ପଇସା ଅଲ୍ ଫଲ୍ ଡାଉନ୍। ମୁଁ ବି ଜାଣିନି, ମୁଁ ଛୋଟବେଳେ ଏହା ହିଁ ମନେ ରଖିଥିଲି।
ଏ ଓ ଏ ଓ। ମୋ ପାଟିରେ କିଛି ପଶୁନି। ଭାଇ, ଦେଖିଲ କେତେ ସାରା କାଶତଣ୍ଡି ଫୁଲ ଦି ସାଇଡ଼୍ରେ, ରାସ୍ତାର ଦି ସାଇଡ଼୍ରେ କାଶତଣ୍ଡି ପୁରା ଫୁଲ।
ବାବା ମୁଣ୍ଡଳିରେ ହେଇନଥିବ?
ହଁ, ମୁଣ୍ଡଳିରେ ବି ହେଇଥିବ।
ନେଇକି ଯିବା।
ହଁ, ଯିବା ଯିବା। ଆଉ ଯାହା ଦେଖୁଛନ୍ତି, ଆମେ ଗୋଟେ ଛୋଟ ବ୍ରେକ୍ ନେଇଛୁ। ଆଉ ବ୍ରେକ୍ରେ ଆମର ଆସିଯାଇଛି ମୋନଷ୍ଟର ମୋର, ମ୍ୟାଡ଼ାମଙ୍କର ଫାଣ୍ଟା। ହଁ।
ମତେ ଥମ୍ସ ଅପ୍ ପିଇବାକୁ ଭଲ ଲାଗେ ଯେ, ବଟ୍ ଆଜି ଫାଣ୍ଟା ପିଇବି ଇଚ୍ଛା ହେଲା। ତମେ ଗ୍ରୀନ୍, ମୁଁ ଅରେଞ୍ଜ, ଇଣ୍ଡିଆନ ଫିଲ୍ ହବ। ତାପରେ ବ୍ଲୁ ବ୍ଲୁ ସ୍କାଏ ତ ଅଛି ଆଉ।
ବାସ୍ ବାସ୍। ବାସ୍ ବାସ୍, ତ ଆମେ ଗୋଟେ ବ୍ରେକ୍ ନେଇକି ପୁଣି ବାହାରି ଯିବୁ ରୋଡ଼ ଉପରକୁ।
ଆଉ ଶୁଣ, ଆଉ ହ୍ୱାଇଟ୍ କାଶତଣ୍ଡି ଫୁଲ, ଅରେଞ୍ଜ ଫାଣ୍ଟା, ଗ୍ରୀନ୍ ମନଷ୍ଟର ଆଉ ବ୍ଲୁ ଆକାଶ।
ହଁ। ବାସ୍ ବାସ୍। ବାସ୍ ବାସ୍, ଏଇ ତ ଜୀବନ ଆଉ।
ନରମ ନିଆଳି ଛେନା, ହେ ଗରମ ଗରମ ଖାଇବା ମନା। ଏଇଟା କୋଉ ଛେନା?
ଏଇଟା ନିମାପଡା ଛେନା।
ଏଇଟା ନିମାପଡ଼ା ଛେନା। ଏଇଠୁ ବାଁ ପଟକୁ ଯିବା। ଏଇଟା ମେନ୍ ରୋଡ଼ରୁ ଗୋଟେ ଷ୍ଟ୍ରେଟ୍ ରୋଡ଼ ଅଛି, ଗାଁ ଭିତରେ ଦେଇକି ରାସ୍ତା
ହଁ।
ଏଇଟା। କିନ୍ତୁ ଯେହେତୁ ଷ୍ଟ୍ରେଟ୍ ରାସ୍ତା, ଲୋକମାନେ ଆସିବା ପାଇଁ ସୁବିଧା ହବ, ସେଇଥିପାଇଁ ମୁଁ ଏଇ ରାସ୍ତାରେ ଆସିକି ଦେଖେଇଲି।
ବାକି ମୋ ସେଇଠି ଗୋଟେ ବୋର୍ଡ ମାନେ ଏମିତି ଗୋଲ ବାଲା ବୋର୍ଡ ଗୋଟେ ପୁରା ଲାଗିଥାଏ, ମାନେ ଗେଟ୍ ଗୋଟେ ହେଇଛି ସେ ଦକ୍ଷିଣକାଳୀ ଯିବା ପାଇଁକା ପଛ।
ହଁ, କୋଉଠି? ସେଠି ପଛକୁ?
ହଁ, ପଛରେ ରହିଲା।
ଓକେ।
ଭାଇ ଘରିକା ଯୋଉ ଆସନ୍ତି, ସେମାନେ ସେଇପଟେ ଆସନ୍ତି।
ହଁ, ସେଇଟା ଚଉଡ଼ା ରାସ୍ତାଟା ହେଇଥିବ। ଏଇଟା ମେନ୍ ରୋଡ଼ରୁ ଗୋଟିଏ ରାସ୍ତା ବୋଲି ମୁଁ ଏଇ ରାସ୍ତାରେ ଆସିଲି।
କଣ କହିବାକୁ ଚାହୁଁଛ, ମୋ ଭାଇ ମୋଟା?
ନା ନା, ଆଉ ମୋଟା ବୋଲି ଚଉଡ଼ା ରାସ୍ତାରେ ଆସିବ କି?
ଆଉ ହଁ।
ନାଇଁ।
ୱାଓ, କି ବଢିଆ ଡ୍ରଇଂ ହେଇଛି।
ହଁ, ଶିବ ପାର୍ବତୀ।
ଆଉ ସେଥିପାଇଁ ମାଙ୍କ ମନ୍ଦିର ପଳେ।
ହଁ, ଏଥରକ ସବୁ ଶକ୍ତିପୀଠ ସବୁ ବୁଲିଦବା।
ହଁ।
ଏ ଟ୍ୟୁସନ ଯାଉଛନ୍ତି ଛୁଆ ସବୁ।
ବୁସାରେ ଆସିଥିଲେ ମଜା ଆସି ଯାଇଥାନ୍ତା।
ହଁ, ବୁସାରେ ଆସିଥିଲେ ଛୁଆମାନେ ଟ୍ୟୁସନ ବଦଳରେ ଆମ ପଛରେ ଦୌଡ଼ିଥାନ୍ତେ ନା।
ବୁସାରେ ଆସିଥିଲେ ମତେ କୋଉ ତମେ ଆଣିଥାନ୍ତ ଯେ।
ହଁ, ପାଖ ପାଖ ଜାଗା ନେଇ ଆସିବି।
ହଁ, ବୁସାରେ ଝିଅ ବସେଇକି ନେଲେ ଆଉ କୋଉ ଝିଅ ମାନେ ଅନେଇବେନି ନା, ସେଥିପାଇଁ ତମେ ମତେ ଆଣନି।
ଆରେ ନା, ସେମିତି କିଛି ନାହିଁ। ଏଇ ଆଗରେ ମାଙ୍କ ମନ୍ଦିରଟା। ଓ, ଏଇଟା ମନ୍ଦିର କି?
ନନା କଣ ଶୁଭ ଆସନ୍ତି।
ହଁ, ଏଇଟା ମନ୍ଦିର ଦେଖଉଛି। ନା, ଏଇଠି ତ
କଣ ଗୋଟେ ବୋର୍ଡ ପଚାରୁନ।
ଏ ଦକ୍ଷିଣକାଳୀ ମନ୍ଦିର ଏଇଟା।
ପଶିକି ଗୋଟେ କାମ କରିବେ, ଯୋଉ ପଟେ ଆସିଲେ ପଚାରନ୍ତୁ। ଗୋଟେ ଏନ୍ଏଚ୍ରୁ ଆସିଲେ ଏଠି କରିକି ପୁରା ସିଧା ପଳେଇବେ ଏନ୍ଏଚ୍।
ଆହୁରି ଆଗକୁ।
ଆଗକୁ ମିନିମମ୍ 3 କିଲୋମିଟର।
ଆଚ୍ଛା।
ଏଇ
ଗୋଟେ ବଡ଼ ଗେଟ୍ଟେ ଆସିବ ବାଁ।
ହଁ, ମୁଁ କହୁନଥିଲି ଗେଟ୍ ଗୋଟେ ଆସିବ ବୋଲି।
ଓହୋ, ଏଇ ଜାଗାଟା ଦେଖଉଛି କିନ୍ତୁ ଦକ୍ଷିଣକାଳୀ ମନ୍ଦିର।
ନାଇଁ ଆଜ୍ଞା, ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର।
ଓହୋ,
ତ ଆପଣ ସେଇ ଏନ୍ଏଚ୍ରୁ ସିଧା ଯିବେ ପୁରୀ ରୋଡ଼।
ଓଡିଆ ବାଇକର୍।
ଓକେ, ଧନ୍ୟବାଦ ଭାଇ। ଆମେ ଭୁଲ ରାସ୍ତାରେ ଆସିଛେ। ଭୁଲ ରାସ୍ତାରେ ମାନେ ଗୁଗୁଲ ମ୍ୟାପକୁ ଫଲୋ କରିକି ଆସିଛେ। ଏଇଠି ବି ଲେଖା ହେଇଛି ମା ଦକ୍ଷିଣକାଳୀ ଟେମ୍ପୁଲ।
ମୁଁ କହୁନଥିଲି ସେ ଗୋଟେ ଗୋଲିଆ ଗେଟ୍ ପଡିବ, ତା ସେଇ ଭିତରେ ଯିବାକୁ ପଡେ।
ୟେସ୍, ତମ କଥା ନ ଶୁଣିକି ମୁଁ ଭୁଲ କଲି।
ସେଇଆ ଆଫ୍ଟର ମ୍ୟାରେଜ ହେଲା, ଝିଅ ମାନଙ୍କର ଇଣ୍ଟ୍ୟୁସନ ଟା ସବୁବେଳେ ଠିକ ଥାଏ, ତ ସ୍ତ୍ରୀ ମାନଙ୍କ କଥା ଶୁଣିବା କଥା।
ଓକେ, ଏବେ ଶୁଣିକି ଯିବା। ଓହୋ, ଏଇଠି ଗୋଟେ ବଡ଼ ଗେଟ୍ ଅଛି। ଆମେ ଗୋଟେ ଭୁଲ ରାସ୍ତାରେ ଯାଇଥିଲୁ ଗୁଗୁଲ ମ୍ୟାପକୁ ଫଲୋ କରି, ତାପରେ ଆସିକି ଏବେ ଠିକ୍ ରାସ୍ତାରେ ପହଞ୍ଚି ଯାଇଛୁ। ଏଇଠି ସବୁ ପୂଜାରୀ ରହୁଛନ୍ତି ମୋତେ କାହିଁ ଲାଗୁଛି। ହଁ, ସମସ୍ତେ ପୁରା ସିନ୍ଦୁର ଚନ୍ଦ୍ର ମୁଣ୍ଡରେ ମାରିକି ବୁଲୁଛନ୍ତି। ଆଉ ଏଇଠି ବା ଦକ୍ଷିଣକାଳୀ ମନ୍ଦିର। ହଁ, ଏଇଠି। ହଁ, ଏଠି ତ ଡ୍ରୋନ୍ ଉଡ଼େଇ ହେବନି। ଓହୋ, ମାଆଙ୍କର ଦର୍ଶନ ଏଇଠି ମିଳିଗଲା। ବାବା ବିଶ୍ୱନାଥ ମନ୍ଦିର। ଏଇଠି ତିନିଟା ଚାରିଟା ମନ୍ଦିର ଅଛି। ଆରେ ୟାର, ସିଏ ଗୋଟେ କାଶତଣ୍ଡି ଫୁଲ ଧରିକି ବୁଲୁଛି ଯେ ତାକୁ ଧରିକି ଛାଡ଼, ମୁଁ ଆଉ କ'ଣ କହିବି। ଆଉ ଦେଖ, ମ୍ୟାଡ଼ାମ ଏବେ ମୋର ହ୍ୟାଣ୍ଡେଲ ମିରର ମାଉଣ୍ଟରେ ସେ ଲଗେଇ ସାରିଲେଣି ସେ କାଶତଣ୍ଡି ଫୁଲ। ଆଉ ଏବେ ମାଆଙ୍କ ପାଖରେ ଆମେ ବୁଲାବୁଲି ସାରି ରିଟର୍ଣ୍ଣ କରୁଛୁ। ମାଆଙ୍କ ପାଖରେ ସବୁ ଶନିବାର ଆଉ ମଙ୍ଗଳବାର ଆଇଁଷ ଭୋଗ ହୁଏ। ମା ଟିକେ ବେଶୀ ରାଗି, ଆଉ ଯେହେତୁ କାଳୀ ମାଆଙ୍କର ଇଏ ରୂପ, ତ ମାଆଙ୍କ ପାଖରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ନେକ୍ସଟ ଟାଇମ୍ ମୁଁ ଆସିଲେ ମାଆଙ୍କ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି।
ହଁ, ମୁଁ କହିଲି ନେକ୍ସଟ ଟାଇମ ଆସିଲେ ଭଲସେ କହିବ ମାଙ୍କ ବିଷୟରେ, because ଅଧା ଜିନିଷ ସତ ମିଛ ଭୁଲ ଭାଲ ଏମିତି କହି ହବନି। ଯୋଉଟା ପ୍ରପର, ଯୋଉଟା ଠିକ ଜିନିଷ, ଯୋଉଟା ଆକ୍ଚୁଆଲି ମାନେ ସତ କଥା ଯୋଉଟା, ସେଇଗୁଡା ହିଁ କହିବା କଥା। ତ ସେଥିପାଇଁ ଆଜି ବେଶୀ କିଛି କହି ହେଲାନି। ଆଜି ଯେହେତୁ ବାର ନଥିଲା, ତ ନନା ବି ବେଶୀ କେହି ନଥିଲେ, ନେକ୍ସଟ ୱିକ୍ ଆସିଲେ ଭଲରେ।
ମୁଁ ମଙ୍ଗଳବାର ଆଇଁଷ ଖାଏନି, ଶନିବାର ଆଇଁଷ ଖାଏନି, କିନ୍ତୁ ମାଆଙ୍କ ପାଖରେ ଶନିବାର ଆଉ ମଙ୍ଗଳବାର ହିଁ ଆଇଁଷ ହୁଏ। ତ ନେକ୍ସଟ ଯେବେ ଆସିବା ଶନିବାର ନହେଲେ ମଙ୍ଗଳବାର ଦେଖିକି ଆସିବା।
ହଁ।
ସେଇ ଗୋଟେ ଦିନ ଖାଇଦେବା ଆଉ ମାଆଙ୍କ ପାଖରେ ତ। ଆଉ ଭାଇମାନେ, ଏବେ ମା ଦକ୍ଷିଣ କାଳୀଙ୍କ ପାଖରେ ବୁଲାବୁଲି ସାରିକି ଏବେ ଆମେ ବାହାରିଲୁ ଘରକୁ। ଘରକୁ ଯାଇକି ଭୁବନେଶ୍ୱରରେ ଆମର ଆଜି ବିସର୍ଜନ ଅଛି, ଆମର ଗଣେଶ ପୂଜା ବିସର୍ଜନ, ସେଇଟା ବି ଆପଣମାନେ ଦେଖିବାକୁ ପାଇବେ। ଆଉ କାଶତଣ୍ଡି ଫୁଲ ଏବେ ଆମ ଗାଡ଼ିରେ ବହୁତ ଜୋରରେ ଉଡୁଛି। ଏବେ ଦକ୍ଷିଣକାଳୀ ମନ୍ଦିର ରିଟର୍ନ କଲାବେଳେ ଆମକୁ ଗୋଟେ ବଢ଼ିଆ ଜାଗା ମିଳିଗଲା। ମାନେ ଏଇ ଜାଗାଟା ମୁଁ ଗଲାବେଳେ ଦେଖିକି ଯାଇଥିଲି, ବଟ୍ ଆସୁ ଆସୁ ଆମର ଟିକେ ଲେଟ୍ ହେଇଗଲା ବୋଲି ଟିକେ ଅନ୍ଧାର ଅନ୍ଧାର ଲାଗୁଥିବ। ବଟ୍ ଯେଉଁ କାଶତଣ୍ଡି ଫୁଲ ଚାରିଆଡ଼େ ଘେରା ହେଇକି ଅଛି ଭାଇ, ବଢ଼ିଆ ଲାଗୁଛି, ଅତି ସୁନ୍ଦର। ଗୋଟେ ଦିନ ଆସିବା ଏଠି ଦିନରେ ପୁରା ଡେ ଟାଇମ୍ରେ ଭିଡ଼ିଓ କରିବା।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ମୁଁ ତମକୁ ଏମିତି କାଖେଇକିନା ଧରିବି, ତମେ ଏମିତି ଉପରୁ ଭିଡ଼ିଓ ବନେଇବ।
ବାସ୍ ବାସ୍, କେମିତି ଭାଇ ଏକ୍ସପଲ୍ସରେ ମୁଁ ଘରକୁ ଫେରୁଥିଲା ବେଳେ କେଡ଼େ ବଡ଼ କଣ୍ଟା ପଶିଛି ଦେଖନ୍ତୁ। ଟାୟାର ଲିକ୍, ରାସ୍ତା ମଝିରେ ମୁଁ ଏବେ ଛିଡ଼ା ହେଇଛି।
ଡାହାଣ ପଟେ।
ଭାଇ, କେଡ଼େ ବଡ଼ କଣ୍ଟା ଦେଖ ପଶିଥିଲା ସେ ଗାଡ଼ିରେ।
ଡାହାଣ ପଟେ।
ମୋ ଆଙ୍ଗୁଠି ସାଇଜର କଣ୍ଟା ଭାଇ, ଆଙ୍ଗୁଠି ବି ବଡ଼। ଏଇଟା ଟ୍ୟୁବ୍ ଟାୟାର ବୋଲି ଏତିକି ହଇରାଣ। ଆଉ ଆଜି ଯେହେତୁ ଭସାଣି, ତ ଟାୟାର ଲିକ୍ କୋଉଠି ମାରି ହେଲାନି, ସିଧା ସେମିତି କଷ୍ଟମଷ୍ଟେ ଆମ ସାଗର ଗାଡ଼ିକୁ ଚଲେଇ ଚଲେଇ ନେଇକି ପଳେଇ ଆସିଲା ଘରକୁ। ତ ଘରେ ଏବେ ୟାର ଚକା ଖୋଲିକି ନେଇକି ଯିବାକୁ ପଡ଼ିବ ବାହାରୁ, କୋଉଠି ଗୋଟେ ଲିକ୍ ମାରିକି ଆଣିବାକୁ ପଡ଼ିବ। ଆକ୍ଚୁଆଲି ଡିସ୍ ମଡ଼େଲ ବୋଲି ବହୁତ ସାରା ଦୋକାନୀ ମନା କଲେ, କ'ଣ ପାଇଁ କେଜାଣି। ଅଲଗା ବି ଡିସ୍ ମଡ଼େଲ ଅଛି ଯେଉଁଥିରେ କି ଟ୍ୟୁବ୍ ବାଲା ଟାୟାର ଆସୁଛି, ତଥାପି ସେମାନେ ମନା କଲେ। ଆମ ଟାୟାର କଣ୍ଡିସନ ଏବେ ଏମିତି କିଛି ଅଛି, ପୁରା ଫ୍ଲାଟ୍ ହେଇଯାଇଛି। ଆଉ ଏବେ ମୁଁ ପଳେଇ ଆସିଛି ଆମ ଗାଁର ଭସାଣିକୁ। ଗାଡ଼ିର ଲିକ୍ ଯୋଉ ହେଇଛି ସେଇଟା କିଛି ଦିନ ପରେ ଠିକ୍ କରିବା, ବଟ୍ ଏବେ ଆପଣମାନେ ଖାଲି ଆମର ଭସାଣିଟା ଏନ୍ଜୟ କରିଦିଅନ୍ତୁ, ତାପରେ ଭିଡ଼ିଓ ଏଣ୍ଡ କଲାବେଳେ କଥା ହେବା। ଭାଇମାନେ, ଆମ ଗଣେଶ ଏବେ ରେଡି ହେଇଛନ୍ତି ବିସର୍ଜନ ହେବା ପାଇଁ। ଆଉ ଗଣେଶଙ୍କୁ ରେଡି କରି ଖାଇବା ପିଇବା ଦିଆ ହେଇକି ରଖା ହେଇଛି। ହଁ, ମାର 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 ମାର, ବାସ୍ ବାସ୍। ଆଉ ଏବେ ଆମର ମୂର୍ତ୍ତି ଖୋଲା ହଉଛି। ମୂର୍ତ୍ତି ଖୋଲା ହେଲା ପରେ ପକା ହବ।
ବାଉଁଶ ବନ୍ଧା ହେଇଛି ମୂର୍ତ୍ତି।
ଠାକୁରଙ୍କର ଏବେ ଧୂପକାଠି ବି ରେଡି ହେଇକି ଦିଆ ହେଇଯାଇଛି। ବାଏ ବାଏ ଗଣେଶ, ଦେଖା ହବା ଆର ବର୍ଷକୁ।
ଏଇ ଗଣେଶ ଆମର ଯାଉଛନ୍ତି, ଦେଖୁଛ ତ?
ଆଉ ଆଶା କରୁଛି ଭାଇମାନେ, ଆମର ଗଣେଶ ପୂଜା ଭସାଣିଟି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିଥିବ। ଆଉ ଭାବୁଥିବେ ମୁଁ ପୁଣି କ'ଣ ନୂଆ ଟି ସାର୍ଟଟେ ପିନ୍ଧିଦେଲି, because ଭାଇମାନେ, ଗତକାଲି ରାତିରେ ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, because ଏକରେ ନାଚ ପ୍ରଚୁର ହେଇଥିଲା, ଦୁଇରେ ଖାଇବା ବି ହେଇନଥିଲା, ଭୋକ ଲାଗୁଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ନାଚ ସାରିକି ଆମେ ଖାଇବା ପିଇବା ସାରି ଘରକୁ ଆସିଲା ବେଳକୁ ହେଇଗଲା 2ଟା। ତ 2ଟା ରାତିରେ ଆଉ କ'ଣ ତମ ପାଇଁ ଭିଡ଼ିଓ ଏଣ୍ଡ କରିବି? ସୋ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଲି। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭାଇମାନେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ନିଜ ନିଜର ଭସାଣି କେମିତି ବିତେଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଗୋଟେ ବଢ଼ିଆ ଭିଡ଼ିଓରେ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe, tata.